ସଢ଼ି ଯାଇଥିଲେ। 4 ଦିନ ହେଲା ଲାଜାର ପଡ଼ିଅଛନ୍ତି କବରରେ, ସଢ଼ି ଯାଉଛନ୍ତି। ଯୀଶୁ କହିଲେ, ଯେତେବେଳେ ଯୀଶୁ ସେ ଜାଗାକୁ ଗଲେ, ବେତନିଆକୁ ଯେତେବେଳେ ଯୀଶୁ ଯାଇଛନ୍ତି, ସେ ଜାଗାକୁ ମାର୍ଥା ମରିୟମ ବାହାରି ଆସିଲେ। ଆଉ ବାହାରି ଆସିକି ଯୀଶୁଙ୍କ ପାଖକୁ ଆସିଲେ। ଗୋଟେ ପରେ ଗୋଟେ କହୁଛନ୍ତି, ପ୍ରଭୁ, ଆପଣ ଯଦି ଥାନ୍ତି ଗୁରୁ, ଆମର ଭାଇ ଲାଜାର ମରି ନଥାନ୍ତା। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ତମେ ଯଦି ବିଶ୍ୱାସ କରିବ, ତମର ଭାଇ ପୁନର୍ବାର ବଞ୍ଚିବ। ତ ଏମାନେ କହିଲେ, ହଁ ପ୍ରଭୁ, ଜାଣିଛୁ ପୁନରୁତ୍ଥାନ ସମୟରେ ବଞ୍ଚିବ, ମାନେ ପରର କଥା କହୁଛନ୍ତି। ଯୀଶୁ କହିଲେ, ତମେ ଯଦି ବିଶ୍ୱାସ କରିବ, ତାହେଲେ ଈଶ୍ୱରଙ୍କ ମହିମାକୁ ଦେଖିବ। ହାଲେଲୁୟା। ତାପରେ ଯୀଶୁ କହିଲେ, ଭାଇକୁ କୁଆଡ଼େ ରଖିଛ? ସେମାନେ କହିଲେ, କବରରେ ଅଛି, 4 ଦିନ ହେଲା ମଲାଣି। ଯୀଶୁ କହିଲେ, ମୋତେ କବର ପାଖକୁ ନେଇକି ଯାଅ। ତାପରେ ସେ ତାକୁ ନେଇକି ଗଲେ। ସେଠି ଭଉଣୀ କହୁଛନ୍ତି ଲାଜାରର, ଗୁରୁ, ବାସି ଗଲାଣି, ଗନ୍ଧି ଗଲାଣି। ଯୀଶୁ କହିଲେ, ପଥର ହଟାଅ। ପଥର ହଟେଇଲେ। ପଥର ହଟେଇଲା ପରେ ଯୀଶୁ ଗୋଟେ କଥା କହିଲେ, ଲାଜାର, ବାହାରି ଆସ। 4 ଦିନ ମଲା ମୁର୍ଦା ଲାଜାର ଜୀବିତ ହେଇଗଲା। ଆଉ କେମିତି ସମ୍ଭବ ହେଲା? ମେଡିକାଲ ସାଇନ୍ସରେ ନାହିଁ ଆଜ୍ଞା 4 ଦିନ ମଲା ମୁର୍ଦାର ଜୀବିତ ହେବାଟା, କିନ୍ତୁ ଯୀଶୁଙ୍କ ନାଁରେ 4 ଦିନ ମଲା ମୁର୍ଦାର ବି ଜୀବିତ ହେବାଟା ବାଇବେଲରେ ଲେଖା ଅଛି। ମେଡିକାଲ ସାଇନ୍ସ କହେ, ଯଦି 3 ଦିନ ତକ ଯଦି ଗୋଟେ ବ୍ୟକ୍ତି ଅଛି, ହେଇପାରେ ଚାନ୍ସ ଅଛି କିଛି ପରସେଣ୍ଟ, କିନ୍ତୁ 4 ଦିନ ହେଇଗଲା ମାନେ ଆଉ କିଛି ଚାନ୍ସ ନାହିଁ। କିନ୍ତୁ ବିଶ୍ୱାସରେ ଅସମ୍ଭବ ବିଷୟ ସମ୍ଭବ ହେଇଥାଏ। ଆପଣ ଯଦି ବିଶ୍ୱାସ କରିବେ, ଆପଣଙ୍କ ଲାଇଫରେ ଆପଣ ଅସମ୍ଭବ ବିଷୟକୁ ସମ୍ଭବ ହେବା ଦେଖିବେ। Praise the Lord. Hallelujah. Hallelujah. Praise the Lord. असंभव को देख के हंसता है और कहता सब संभव है। ଆମର ପରମେଶ୍ୱର ଅସମ୍ଭବକୁ, ଯାହା ଆପଣ ଅସମ୍ଭବ ବୋଲି ଭାବୁଥାନ୍ତି, ପ୍ରଭୁଙ୍କ ନିକଟକୁ ଯେତେବେଳେ ଆସନ୍ତି, ପରମେଶ୍ୱର ଦେଖିକି ହସନ୍ତି ଆଉ କହନ୍ତି ଯେ ସବୁ ସମ୍ଭବ। Everything is possible. ସବୁ ସମ୍ଭବ, କୌଣସି ବିଷୟ ଅସମ୍ଭବ ନୁହେଁ ପ୍ରଭୁଙ୍କ ଠାରେ। ଆପଣ କହିବେ, ଭାଇ, ଏତେ ଦିନ ରୋଗ ଅଛି, ଭାଇ, ଡକ୍ଟର ହାରିଗଲେଣି। ପ୍ରଭୁଙ୍କ ଠାରେ ସମ୍ଭବ ଅଟେ, ପ୍ରଭୁ ସୁସ୍ଥ କରିବେ। କିଡନୀ ଫେଲ୍ ହେଇଯାଇଛି, ପ୍ରଭୁ ସୁସ୍ଥ କରିବେ। କ୍ୟାନ୍ସର, ପ୍ରଭୁ ସୁସ୍ଥ କରିବେ। ଟିବି, ବ୍ଲଡ ପ୍ରେସର, ପ୍ରଭୁ ସୁସ୍ଥ କରିବେ। ଭାଇ ପରିବର୍ତ୍ତନ ନାହିଁ, ପ୍ରଭୁ ପରିବର୍ତ୍ତନ କରିବେ। ଦୁଷ୍ଟ ଆତ୍ମାର ବନ୍ଧନରେ ଅଛନ୍ତି, ପ୍ରଭୁ ମୁକ୍ତ କରିବେ। ଆପଣଙ୍କ ଲାଇଫରେ ଯାହା କିଛି ବି ଅଛି, ସବୁ ପ୍ରଭୁ ସମାଧାନ କରିବେ। ଜଷ୍ଟ ବିଶ୍ୱାସ ସହିତ ଆପଣ ଯଦି ରହିବେ। ପରମେଶ୍ୱରଙ୍କ ଠାରେ ଅନ୍ୟ କିଛି ବିଷୟ ନାହିଁ ଆଜ୍ଞା, କେବଳ ବିଶ୍ୱାସ ଦରକାର। Only faith, only believe. କାରଣ ବାଇବେଲ କହେ, ବିଶ୍ୱାସ ବିନା ଈଶ୍ୱରକୁ ସନ୍ତୁଷ୍ଟ କରିବା ଅସମ୍ଭବ। ବିଶ୍ୱାସ ବିନା। ଆଜି ଲୋକଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ବିଶ୍ୱାସ ନାହିଁ। ବାଇବେଲର ଜ୍ଞାନ ବହୁତ ଅଛି, ବାଇବେଲର ନଲେଜ ବହୁତ ଅଛି, କିନ୍ତୁ ଯେଉଁ ବାକ୍ୟ ସେମାନେ ପ୍ରଚାର କରୁଛନ୍ତି, ସେ ବାକ୍ୟ ପ୍ରତି ବିଶ୍ୱାସ ନାହିଁ। ଯାହାର ବାକ୍ୟ ପ୍ରତି ବିଶ୍ୱାସ ନାହିଁ, ସେଇ ପରମେଶ୍ୱରଙ୍କର ମିରାକିଲ ବିରୁଦ୍ଧରେ କଥା କହେ, ମନେ ରଖନ୍ତୁ। ଆଉ ଯାହାର ବାକ୍ୟ ଉପରେ ବିଶ୍ୱାସ ଅଛି, ସେ ପ୍ରଭୁକୁ ଧନ୍ୟବାଦ ଦିଏ, ପ୍ରଭୁ ଧନ୍ୟବାଦ, ତୁମେ ମହାନ କାର୍ଯ୍ୟ କରିଛ। ଆପଣଙ୍କ ଲାଇଫରେ ଯେତେବେଳେ ପ୍ରଭୁ କିଛି ଗୋଟେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ମିରାକିଲ କରନ୍ତି, ତା ଦ୍ୱାରା ପ୍ରୁଫ କ'ଣ ହୁଏ ଜାଣିଛନ୍ତି? ଆମର ପରମେଶ୍ୱର ଯଦି ଗୋଟେ ବିମାରୀକୁ ଯଦି ପ୍ରଭୁ ସୁସ୍ଥ କଲେ, ତା ଦ୍ୱାରା ପ୍ରମାଣ ଏଇଟା ହୁଏ ଯେ ବିମାରୀ ଠାରୁ ପରମେଶ୍ୱର ମହାନ ଅଟନ୍ତି। ବୁଝିପାରୁଛନ୍ତି? ଯଦି ଗୋଟେ ବିମାରୀ ବ୍ୟକ୍ତି ଆସିଥିବ, ଡକ୍ଟର ହାରି ଯାଇଥିବ, ଆଉ ଆସିବ ପ୍ରଭୁଙ୍କ ପାଖ, ପ୍ରଭୁ ଯଦି ତାକୁ ସୁସ୍ଥ କରିଦେଲେ, ତାହେଲେ ପ୍ରୁଫ କ'ଣ ହୁଏ ଜାଣିଛନ୍ତି? ସମସ୍ତେ କହନ୍ତି ବିମାରୀ ବଡ଼, ବିମାରୀ ବଡ଼। ଯେତେବେଳେ ସୁସ୍ଥ ହେଇଯାଏ, ସମସ୍ତେ କହନ୍ତି ବିମାରୀ ଠାରୁ ବି ପରମେଶ୍ୱର ବଡ଼। ତାର ମାନେ ସୁସ୍ଥତା ଦ୍ୱାରା ପ୍ରଭୁର ମହିମା ହେଇଥାଏ। ହିଲିଂ ଦ୍ୱାରା ପ୍ରଭୁଙ୍କର ମହିମା ହେଇଥାଏ। କିନ୍ତୁ ଆଜି ଯେଉଁ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ସୁସ୍ଥତା ଦେବେ, ସବୁ କିଛି ଦେବେ। ବାଇବେଲରେ ଲେଖା ଅଛି ଅବ୍ରାହମ ବିଷୟରେ। ଆପଣ ଜାଣିଛନ୍ତି, ଅବ୍ରାହମକୁ 100 ବର୍ଷ ହୋଇଥିଲା, ସରି, 75 ବର୍ଷ ହେଉଥିଲା, 75। ଆଉ ତା ସ୍ତ୍ରୀ ନାଁ ଥିଲା ସାରା, ଯାହାକୁ କି 65 ହେଉଥିଲା, 65 ବର୍ଷ। ବଟ୍ ଏମାନଙ୍କ ପାଖରେ କୌଣସି ସନ୍ତାନ ନଥିଲା। ଆଉ ଥରେ ପରମେଶ୍ୱରଙ୍କ ବାକ୍ୟ ତାଙ୍କ ନିକଟକୁ ପହଞ୍ଚିଲା। ଆଉ ପରମେଶ୍ୱରଙ୍କର ବାକ୍ୟ ଏପରି ପହଞ୍ଚୁଅଛି ଯେ ଆକାଶର ତାରା ପରି, ସମୁଦ୍ରର ବାଲି ପରି ତୁମର ସନ୍ତାନ ହେବ। ଆକାଶର ତାରା, ସମୁଦ୍ର ବାଲି ପରି ତୁମର ବଂଶ ବୃଦ୍ଧି ହେବ। ଆଜ୍ଞା, 75 ବର୍ଷ ହେଲା ନା, 65 ବର୍ଷ ହେଲା ନା ସ୍ତ୍ରୀକେ, ସ୍ୱାମୀକେ 75 ବର୍ଷ ହେଲା ନା, ଆଉ ପରମେଶ୍ୱରଙ୍କ ଠାରୁ ଆୱାଜ ଆସୁଛି ଯେ ଆକାଶର ତାରା ପରି, ସମୁଦ୍ର ବାଲି ପରି ତୁମ ବଂଶ ବୃଦ୍ଧି ହେବ। କିଏ ବିଶ୍ୱାସ କରିବ? କେହି ବିଶ୍ୱାସ କରିପାରିବେ ନାହିଁ। ସାରା ବିଶ୍ୱାସ କରିପାରିଲା ନାହିଁ, କିନ୍ତୁ ଅବ୍ରାହମ ବିଶ୍ୱାସ କଲେ। କିନ୍ତୁ କିଛି ଦିନ ଗଲା ପରେ ଦେଖିଲେ ଯେ ସନ୍ତାନ ନାହିଁ। ସାରା କହିଲେ, ପରମେଶ୍ୱର ତ କହିଛନ୍ତି କିନ୍ତୁ ହେଇପାରେ ମୋର ଗର୍ଭ ଦ୍ୱାରା ହେବ ନାହିଁ, ତ ତମକୁ ଆଉ ଗୋଟେ ମ୍ୟାରେଜ କରିବାକୁ ପଡ଼ିବ। ତାଙ୍କର ଦାସୀ ସହିତ ତାଙ୍କର ବିବାହ କରିଦେଲେ ନିଜ ସ୍ତ୍ରୀ। କିପରି ସ୍ତ୍ରୀ ଦେଖନ୍ତୁ, ଯେ କି ଅନ୍ୟ ସ୍ତ୍ରୀ ସହିତ ତାର ସ୍ୱାମୀକୁ ରହିବା ବହୁତ ପସନ୍ଦ କରୁଛି। ଶୁଣନ୍ତୁ, ବାଇବେଲରେ ଲେଖା ଅଛି, ପରମେଶ୍ୱର ଡାଇରେକ୍ଟ କହିଲେ, ଏଇ ସନ୍ତାନ ପ୍ରତିଜ୍ଞାର ସନ୍ତାନ ନୁହେଁ। ମୁଁ ଯୋଉ ସନ୍ତାନ ଦେବି ବୋଲି ପ୍ରତିଜ୍ଞା କରିଛି, ତାହା ଏ ସନ୍ତାନ ନୁହେଁ। ମୁଁ ତ ସାରାର ଗର୍ଭରୁ ସନ୍ତାନ ଦେବି ବୋଲି ପ୍ରତିଜ୍ଞା କରିଛି। ଏମାନେ ପ୍ରଭୁଙ୍କ ସହିତ ଚାଲିଲେ। ବାଇବେଲରେ ଲେଖା ଅଛି, ଯେତେବେଳେ ସାରା ଆଉ ଅବ୍ରାହମର ସନ୍ତାନ ଜନ୍ମ କରିବା କ୍ଷମତା ପୁରା ଜିରୋ ହେଇଗଲା, ଶୂନ୍ୟ ହେଇଗଲା, ଯେତେବେଳେ କି ସନ୍ତାନ ଜନ୍ମ କରିବା ସାମର୍ଥ୍ୟ ଜିରୋ ହେଇଗଲା, ଶୂନ୍ୟ ହେଇଗଲା, ସେତେବେଳେ ପରମେଶ୍ୱରଙ୍କ ଦୂତ ଦର୍ଶନ ଦେଇକି କହୁଛନ୍ତି, ଆସନ୍ତା ବର୍ଷ ଏଇ ଋତୁରେ ତମେ ଜଣେ ପୁତ୍ରକୁ ପ୍ରସବ କରିବ। ହାଲେଲୁୟା। ଆଉ ଯେତେବେଳେ ଅବ୍ରାହମକୁ 99 ବର୍ଷ ହଉଥିଲା, ସାରାକୁ 89 ବର୍ଷ, ଅର୍ଥାତ୍ 75 ଏତେ 24 ବର୍ଷ ପରେ ପରମେଶ୍ୱରଙ୍କ ଦୂତ ଦର୍ଶନ ଦେଉଛନ୍ତି, କହୁଛନ୍ତି ଆସନ୍ତା ବର୍ଷ ସନ୍ତାନ ହେବ। ଏମାନେ ବିଶ୍ୱାସ କଲେ। ଆପଣ ଜାଣିଛନ୍ତି, ଯେତେବେଳେ ଅବ୍ରାହମକୁ 100 ବର୍ଷ ହଉଥିଲା, 99ରେ ଦର୍ଶନ ଦେଲେ, 100 ବର୍ଷ ଯେତେବେଳେ ହଉଥିଲା, ଆଉ ତା ସ୍ତ୍ରୀକୁ ଯେତେବେଳେ 90 ବର୍ଷ ହଉଥିଲା, ସେତେବେଳେ ପରମେଶ୍ୱର ସାରାର ଦ୍ୱାରା ଅବ୍ରାହମକୁ ଗୋଟେ ସନ୍ତାନ ଦେଲେ। 100 ବର୍ଷରେ ପରମେଶ୍ୱର ସନ୍ତାନ ଦେଲେ। ହାଲେଲୁୟା। ଆପଣ ବୁଝିପାରିଲେ ନାହିଁ? କେତେ ବର୍ଷରେ ପରମେଶ୍ୱର ସନ୍ତାନ ଦେଲେ? ଜୋରସେ କୁହନ୍ତୁ। ଅବ୍ରାହମକୁ 100 ବର୍ଷ ହଉଥିଲା, ସ୍ତ୍ରୀ କହୁଛି ନାଇଁ 90, ସ୍ୱାମୀ କହୁଛି 100। 100 ବର୍ଷ, ଯୋଉଟାକି ବାଇବେଲରେ ଲେଖା ଅଛି, ସେମାନେ ଆଶା ନଥିଲା, କିନ୍ତୁ ତଥାପି ବିଶ୍ୱାସ କରିଥିଲେ ସେମାନେ ପରମେଶ୍ୱର ଦେବେ, ଆଉ ପରମେଶ୍ୱର ଦେଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଏପରି ପରିସ୍ଥିତି ଥାଇପାରେ, ସମାଧାନର ଆଶା ନଥିବ, କିନ୍ତୁ ପରମେଶ୍ୱର ସମାଧାନ କରିବେ। It's possible. ପରମେଶ୍ୱରଙ୍କ ସାଇଡରେ, ପରମେଶ୍ୱରଙ୍କ ନିକଟରେ ଏହା ସମ୍ଭବ ଅଟେ, ମଣିଷ ନିକଟରେ ନୁହେଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏପରି ଲୋକଙ୍କ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ, ସଙ୍ଗତି କରିବା ବନ୍ଦ କରନ୍ତୁ, ଯେଉଁମାନଙ୍କ ସହିତ ରହିଲେ ଆପଣଙ୍କ ବିଶ୍ୱାସ ଉପରେ ଆଘାତ ଆସୁଛି। ଏପରି ଲୋକମାନଙ୍କ ସହିତ ସଙ୍ଗତି ରଖନ୍ତୁ, ଯେଉଁମାନଙ୍କ ସହିତ ଆପଣ ଛିଡ଼ା ହେଲେ ଆପଣଙ୍କ ବିଶ୍ୱାସ ଲେଭେଲ ବଢ଼ିଯାଉଛି। ସେମାନେ କେବଳ ବିଶ୍ୱାସର କଥା କହୁଛନ୍ତି। ଆପଣଙ୍କ ଆତ୍ମିକ ଜୀବନ ବହୁତ ବୃଦ୍ଧି ପାଇବ, ଆପଣ ପ୍ରଭୁଙ୍କ ପାଇଁ ବହୁତ ଆଗକୁ ବଢ଼ିବ। ଆଜି ବହୁତ ଲୋକ ୟୁଟ୍ୟୁବରେ ମେସେଜ ଦେଉଛି, ତାଙ୍କ ମେସେଜ ଆପଣ ଶୁଣିଲେ ଆପଣଙ୍କ ବିଶ୍ୱାସ ଥିବ, ବିଶ୍ୱାସ ତଳକୁ ପଳେଇଯିବ। ଶୁଣନ୍ତୁ, ଆଜି ଆପଣଙ୍କୁ କହୁଛି, ଆମର ପରମେଶ୍ୱର ସାଧାରଣ ପରମେଶ୍ୱର ନୁହେଁ। ମୁଁ କହିବା ପାଇଁ ଚାହେଁ, ଆମେମାନେ ଯେଉଁ ପରମେଶ୍ୱରକୁ ଜାଣୁଅଛୁ, ଯେଉଁ ପରମେଶ୍ୱର ମୁଁ ପ୍ରଚାର କରୁଛି ଏ ଜାଗାରେ, ଏ ପରମେଶ୍ୱର ମଣିଷର ହସ୍ତରେ ନିର୍ମାଣ କରୁଥିବା ପରମେଶ୍ୱର ନୁହେଁ, ମାତ୍ର ନିଜ ହସ୍ତରେ ମଣିଷକୁ ନିର୍ମାଣ କରୁଥିବା ପରମେଶ୍ୱର ଅଟନ୍ତି। ଏହି ପରମେଶ୍ୱର ଆମର ପରମେଶ୍ୱର ସାଧାରଣ ପରମେଶ୍ୱର ନୁହେଁ। ମୁଁ କହିଥାଏ, ପରମେଶ୍ୱରଙ୍କ ଗୋଟେ ଗୋଟେ ବାକ୍ୟରେ ସାମର୍ଥ୍ୟ ଅଛି। ମନେ ରଖନ୍ତୁ, ପରମେଶ୍ୱର କହିଲେ ଜ୍ୟୋତି ଓ ଜ୍ୟୋତି ହେଲା। ପରମେଶ୍ୱର ଗୋଟେ ଗୋଟେ ୱାର୍ଡରେ ଶକ୍ତି ଅଛି, ଗୋଟେ ଗୋଟେ ୱାର୍ଡରେ ସାମର୍ଥ୍ୟ ଅଛି। ଆଉ ଯେଉଁ ବ୍ୟକ୍ତି କେବଳ ୱାର୍ଡ ପ୍ରଚାର କରୁଛି, ମାତ୍ର ସେଇ ୱାର୍ଡ ଉପରେ ତାର ବିଶ୍ୱାସ ନାହିଁ, ଏପରି ଲୋକଙ୍କ ଶୁଣିବେ, ଆପଣଙ୍କର ଆତ୍ମିକ ଜୀବନ ବର୍ବାଦ ହେଇଯିବ। ଏପରି ଲୋକମାନଙ୍କ ଶୁଣନ୍ତୁ ପ୍ରଭୁଙ୍କ ବାକ୍ୟ, ଯେଉଁମାନଙ୍କ ବାକ୍ୟ ଉପରେ ବିଶ୍ୱାସ ଅଛି, ୱାର୍ଡ ଉପରେ ବିଶ୍ୱାସ ଅଛି। ନାଇଁ, ଲେଖା ହେଇଛି କାନ, ଏଟା କେନ୍ତେ ହେବା ଆଜ୍ଞା? ଏନ୍ତା ନୁହେଁ। ସେ ଆମ ଅଜା କି ବଡ଼ ବାପା ନାଇଁ ଲେଖି ବାକ୍ୟ, ଏଟା ପରମେଶ୍ୱରଙ୍କର ଆତ୍ମା ନିଜେ ଲେଖିଛି। ଶୁଣନ୍ତୁ, କୌଣସି ମଣିଷର ହସ୍ତରେ ଲିଖିତ ବାକ୍ୟ ପରମେଶ୍ୱରଙ୍କ ବାକ୍ୟ ନୁହେଁ। ମଣିଷର ଜ୍ଞାନ ଦ୍ୱାରା ଲିଖିତ ବାକ୍ୟ ପରମେଶ୍ୱରଙ୍କ ବାକ୍ୟ ନୁହେଁ। ହଁ, ମଣିଷର ହସ୍ତ ବ୍ୟବହାର ହେଇଛି, କିନ୍ତୁ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରମେଶ୍ୱର ଜ୍ଞାନ ଦେଇଛନ୍ତି ଆଉ ସେମାନେ ଲେଖିଛନ୍ତି। ଆଉ ଗୋଟେ ଗୋଟେ ୱାର୍ଡରେ ପାୱାର ଅଛି। ମୁଁ ଯୀଶୁ ନାମରେ କହୁଛି, ଗୋଟେ ଗୋଟେ ୱାର୍ଡରେ ପାୱାର ଅଛି। ଅବ୍ରାହମକୁ ପରମେଶ୍ୱର ସନ୍ତାନ ଦେଲେ କେତେ ବର୍ଷରେ? ଜୋରସେ କୁହନ୍ତୁ। ଅସମ୍ଭବ ବିଷୟ ସମ୍ଭବ ହେଲା। ହେଲା କି ନାହିଁ? ହେଲା। ଆଜି ପରମେଶ୍ୱର ଆପଣଙ୍କ ଜୀବନରେ ଅସମ୍ଭବ ବିଷୟ ସମ୍ଭବ କରିବେ ଯୀଶୁଙ୍କ ନାମରେ। ହାଲେଲୁୟା। ଆପଣ ଯେଉଁ ବିଷୟକୁ ଅସମ୍ଭବ ଭାବୁଛନ୍ତି, ଯୀଶୁଙ୍କ ନାମରେ ସମ୍ଭବ ହେବ। ଆମେନ୍। ହେବ ମାନେ ହେବ, ନୋ କ୍ୱେଶ୍ଚନ।
ଭାଇ, କେମିତି ହେବ ମୁଁ ଜାଣିନାହିଁ, ମୁଁ ଖାଲି ଗୋଟେ ବିଷୟ ଜାଣିଛି, ହେବ। ହାଲେଲୁୟା। ବାଇବେଲରେ ଲେଖା ଅଛି, ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ଇସାକ, ଜମି ଶୁଖା ପଡ଼ିଥିଲା, ଶୁଖା ଜମି ଥିଲା, ଜମିରେ ପାଣି ନାଇଁ ଥାଇ ଆଜ୍ଞା, ପୁରା ଶୁଖା ପଡ଼ି ଯାଇଥିଲା, ଜମି ଫାଟି ଯାଇଥିଲା। କିନ୍ତୁ ସେଇ ଜମିରେ ଧାନ ବୁଣିବାର ଦ୍ୱାରା 100 ଗୁଣା ଫଳ ପ୍ରଭୁ ଦେଲେ। ସେଇ ପରମେଶ୍ୱର ଆମର। କେତେ ଗୁଣା ଫଳ? ଆଜି ବହୁତ ଲୋକ କହୁଛନ୍ ବର୍ଷା ନାଇଁ ହେବାର। ମୁଁ କହୁଛେ, ଯୀଶୁଙ୍କ ନାମରେ ଆପଣ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍, ବର୍ଷା ନାଇଁ ହେଲେ ବି ଆପଣଙ୍କ ଜମିରେ ଉତ୍ତମ ଧାନ ହେବା। ଆପଣ ବିଶ୍ୱାସ ସହିତ ଆପଣ ଗ୍ରହଣ କରୁନ୍ ଏ ବିଷୟକୁ, ଯେଉଁମାନେ ଚାଷ କରୁଛନ୍। ଆମେ ହାଲେଲୁୟା। ପରମେଶ୍ୱରଙ୍କ ଲାଗି ବାହାରି ଗଲେ ଏଲିୟ। ଖାନା କେନାରୁ ଆସବା? ଗଛ ତଲେ ବସିଗଲେ, ଅଥା ଲାଗୁଛେ, ପାଖେ ଆଖେ ହୋଟେଲ ନାଇଁ ନ, କେନ୍ତା କର୍ମି, କାଣା କର୍ମି? ଖାନା ପିନା ନାଇଁ ଧରି, ଟିଫିନ ବି ନାଇଁ ଧରି, ବସିଦେଲେ ଗଛ ତଲେ। ବାଇବେଲରେ ଲେଖା ଅଛି, ପରମେଶ୍ୱରଙ୍କ ଉପରେ ଭରସା କରୁଥିବା ବ୍ୟକ୍ତି ସେ ଆନ୍ ଗୋଟେ କାଉ ଦ୍ୱାରା ପରମେଶ୍ୱର ରୁଟି ଆଉ ମାଂସ ଆଣିକି ତା ପାଖକୁ ଆସିଲେ ଆଉ ସେ ଖାଇଲେ। ଏଇଟା ଆମର ପରମେଶ୍ୱର। ତମର ଚିନ୍ତାରୁ ବାହାରେ ସେ କାମ କରିବେ। କେନ୍ ଆଡ଼ୁ ଆସବା, କେନ୍ତେ ହେବା, କେନ୍ତେ କାଣା ହେବା, କ୍ୱେଶ୍ଚନ ଛାଡ଼ି ଦଉନ୍। ଏଇଟା ବିଶ୍ୱାସ କରୁନ୍, ପ୍ରଭୁ କରିବେ। କେନ୍ତା କରମି ଭାଇ? ମନେ ରଖନ୍ତୁ, ଯେନ୍ ଦିନ ତକ ଆପଣମାନେ ନିଜର ବାହୁବଳ ଉପରେ ବିଶ୍ୱାସ ରଖୁଥିବେ, ସେଇ ଦିନ ତକ ପ୍ରଭୁଙ୍କ ଅନୁଗ୍ରହ ଆପଣଙ୍କ ଲାଇଫରେ କାମ ନାଇଁ କରେ। ଯେନ୍ ଦିନ ଆପଣଙ୍କର ବାହୁବଳ ଉପରେ ବିଶ୍ୱାସ ରଖବା ଛାଡ଼ିଦେବେ, ପ୍ରଭୁଙ୍କ ଗ୍ରେସ୍ ସେଦିନ ଆପଣଙ୍କ ଲାଇଫରେ କାମ କରବା। Praise the Lord. ମୋ ଲାଇଫରେ 12 ବର୍ଷ ହେଲା ମୁଇଁ ପ୍ରଭୁଙ୍କ ସେବା କରୁଛି, ଆଉ 12 ବର୍ଷ ହେଲା ମୁଇଁ କେବଳ ବିଶ୍ୱାସରେ ବଞ୍ଚିଛେ, କେବଳ ବିଶ୍ୱାସରେ। ମୋର ୱାଇଫକେ ଗତକାଲି ମୁଁ କହୁଥିଲି, ବିଶ୍ୱାସ ଦ୍ୱାରା ପରମେଶ୍ୱର ସମସ୍ତ ଆଶୀର୍ବାଦ ମୋତେ ଦେଇଛନ୍ତି। ପ୍ରଭୁକୁ ବିଶ୍ୱାସ କରିଛେ, ପ୍ରଭୁ କାମ କରିଛନ୍ତି। Only faith. ବହୁତ ବଡ଼ ଧନୀ ଘରର ପିଲା ନୁହେଁ, ବହୁତ ବଡ଼ ପଇସା ବାଲା ଘରର ପିଲା ନୁହେଁ, ଜମି ମାତ୍ର 1.5 ଏକର ଅଛି, କିନ୍ତୁ ତିନିଟା ନାନୀ ବିହା ହେଲେ, ମୁଇଁ ମ୍ୟାରେଜ ହେଲି, ଛୁଆ ପିଲା ହେଲେ, ପରିବାର ସମସ୍ତେ ମସ୍ତ ଚଲୁଛୁ, କିନ୍ତୁ ଗୋଟେ ଜମିର ଟିକେ ବି ଆମେ ନାଇଁ ବିକ୍ରି କରି କି ଆଜି କାହାରି ନୁ ଟଙ୍କାଟେ ଉଧାରି ଆଣିକରି କାମ କରବା ଲାଗି ପ୍ରଭୁ ଆମକୁ ନାଇଁ ତ ଦେଇ। ଆଜି ନା ଜମିର ଟିକେ ଆମର ବିକ୍ରି ହେଇଛେ, ନା ଟଙ୍କାଟେ କାହାର ଉଧାରି ଅଛି ଆମର ଉପରେ। ସବୁଠୁ ବଡ଼ ଅନୁଗ୍ରହ ପ୍ରଭୁଙ୍କର, ସବୁଠୁ ବଡ଼ ଗ୍ରେସ୍ ଆମମାନଙ୍କ ଉପରେ ଅଛି, କେବଳ ବିଶ୍ୱାସ ଦ୍ୱାରା, ବାଇ ଫେଥ୍। ଆପଣମାନଙ୍କୁ ମୁଁ କହୁଛି, ଆପଣ ଯଦି ବିଶ୍ୱାସ କରିବେ, ଯୀଶୁଙ୍କ ନାମରେ ଈଶ୍ୱରଙ୍କ ମହିମା ଦେବେ। ଯଦି ବିଶ୍ୱାସ କରିବେ। ଅବ୍ରାହମକେ 100 ବର୍ଷରେ ସନ୍ତାନ ପରମେଶ୍ୱର ଦେଲେ। ତାଙ୍କ ସ୍ତ୍ରୀକେ 90 ବର୍ଷ ହଉଥିଲା, ପରମେଶ୍ୱର ସନ୍ତାନ ଦେଲେ। ଦେଲା ପରେ ସନ୍ତାନ ବଢ଼ବାର ଆରମ୍ଭ ହେଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମୋତେ କହନ୍, ଗୋଟେ ବନ୍ଧ୍ୟା ସ୍ତ୍ରୀର ସନ୍ତାନ ଯେତେବେଳେ ଏତେ ବର୍ଷ ପରେ ମିଳିଛି, କେମିତି ତାକୁ ଲାଗୁଥିବ? ସେ ସନ୍ତାନ ପ୍ରତି ତାଙ୍କର ସ୍ନେହ କେମିତି ଥିବ, ପ୍ରେମ କେମିତି ଥିବ? କେତେ ପ୍ରେମ କରୁଥିବେ ସନ୍ତାନକୁ, କେତେ ସ୍ନେହ କରୁଥିବେ ସନ୍ତାନକୁ। ସେମାନଙ୍କର ସେ ଆଖିର ତାରା ପରି ଥିବ। ଟିକେ ଯଦି ସେ ଆସୁଛେ ମା ବୋଲି କହିଥିବା, ଅଧା ଘଣ୍ଟାରେ ଆସୁଛେ ବୋଲି କହିଥିବା, ଯଦି 30 ମିନିଟଟା 31 ମିନିଟ ହେଇଗଲା, ମା ବାପାର ପୁରା ଭୟଙ୍କର ହେଇଯିବେ। ସେମାନେ ଘରୁ ବାହାରି ଯିବେ, ପୁଅ କୁଆଡ଼େ ଗଲା, 30 ମିନିଟରେ ଆସମି ବୋଲି କହୁଥିଲା, 31 ହେଇଗଲା ନ କହିବେ। ଏତେ ପ୍ରେମ ତାଙ୍କର ଥିବା, ଏତେ ପ୍ରେମ କରୁଥିଲେ। କିନ୍ତୁ ପରମେଶ୍ୱର କହିଲେ ଅବ୍ରାହମକେ, ଅବ୍ରାହମ, ତୁମେ ଯାହାକୁ ବହୁତ ପ୍ରେମ କରୁଛ, ବହୁତ ସ୍ନେହ କରୁଛ, ତୁମର ଏକମାତ୍ର ସେ ଅଦ୍ୱିତୀୟ ପୁତ୍ର ଯାହା ନା ଇସାକ, ତାକେ ମୁଇଁ ଯେନ୍ ପର୍ବତ କହେମି, ତୁମେ ସେ ପର୍ବତକେ ନିଅ ହୋମ ବଲି ଦେବା ନିମନ୍ତେ। ଆପଣ ଜାଣିଛନ୍, ମୁଁ ଆଜି ସକାଳେ ପ୍ରଭୁଙ୍କ ଚରଣ ତଲେ ବସୁଥିଲି ଯେତେବେଳେ ପ୍ରଭୁକୁ ପଚାରୁଥିଲି, ପ୍ରଭୁ କାହା ହେଲା ଯେ ପରମେଶ୍ୱର ତ ଦେଲେ ଏତେ ବର୍ଷ ପରେ, ତ ପରମେଶ୍ୱର କାହା ଏବେ କହୁଛନ୍ ତାହାକେ ଆଣ ବୋଲି? କାରଣ ପରମେଶ୍ୱର ସବୁବେଳେ ଚାହେଁସନ୍, ମନେ ରଖୁନ୍, ଆଜିର ମେସେଜ ଆପଣମାନଙ୍କୁ ମୁଁ କହିଲି, ଆଶୀର୍ବାଦ ଉପରେ ନୁହେଁ, ଆଶୀର୍ବାଦର କର୍ତ୍ତା ଉପରେ ଆପଣ ବିଶ୍ୱାସ ରଖନ୍ତୁ। ଆଶୀର୍ବାଦ ପଛରେ ବେଶୀ ଧାଆନ୍ତୁ ନାହିଁ, ଆଶୀର୍ବାଦର କର୍ତ୍ତାର ପଛରେ ଧାଆନ୍ତୁ। ପରମେଶ୍ୱର ଚାହୁଁଥିଲେ ଯେ ଅବ୍ରାହମ, ପରମେଶ୍ୱର ଏତେ ବର୍ଷ ପରେ ଯୋଉ ସନ୍ତାନ ଦେଲେ, ଯୋଉ ଆଶୀର୍ବାଦ ଦେଲେ, ଅବ୍ରାହମ ସେ ଆଶୀର୍ବାଦରେ ଏତେ ମାତି ନ ପଡ଼ନ୍ତୁ ଯେ ଆଶୀର୍ବାଦର କର୍ତ୍ତାକୁ ସେ ଭୁଲିଯିବେ। ପରମେଶ୍ୱର ଏହା ଚାହୁଁଥିଲେ। ସେଥିପାଇଁ ପରମେଶ୍ୱର କହିଲେ, ସେଇ ଆଶୀର୍ବାଦକୁ ମୁଁ ଯୋଉ ଜାଗାକୁ କହୁଛି, ତୁମେ ସେ ଜାଗାକୁ ଆଣ ଆଉ ସେ ଜାଗାରେ ବଳିଦାନ ଦିଅ, ଅର୍ଥାତ୍ ଉତ୍ସର୍ଗ କର। ଆପଣ ଜାଣିଛନ୍ତି, ପରମେଶ୍ୱର ଆପଣଙ୍କୁ ସବୁ କିଛି ଦେବେ, କିନ୍ତୁ ପରମେଶ୍ୱର ସେତେବେଳେ ଦୁଃଖୀ ହେଇଯାଆନ୍ତି ଯେତେବେଳେ ଆପଣଙ୍କ ଲାଇଫରେ ପରମେଶ୍ୱର ଯେନ୍ ଆଶୀର୍ବାଦ ଦେସନ୍, ଆପଣ ତାର ପଛେ ପଲେଇ ଯାଏସନ୍ ଆଉ ପ୍ରଭୁକେ ଭୁଲି ଯାଏସନ୍। ସେତେବେଳେ ଆପଣଙ୍କ ପ୍ରତି ପ୍ରଭୁ ବହୁତ ଦୁଃଖୀ ହେଇଯାଏସନ୍, ବହୁତ ଦୁଃଖୀ। କିନ୍ତୁ ଯେତେବେଳେ ଆପଣ ଆଶୀର୍ବାଦର କର୍ତ୍ତାକେ ଭୁଲି ନାଇଁ ଯାନ୍। ଆପଣଙ୍କର ଲାଇଫରେ ଯେତେ ବି ପ୍ରଭୁ ଆଶ୍ଚର୍ଯ୍ୟ କାମ କରୁନ୍, ଆଶ୍ଚର୍ଯ୍ୟ କାମ ଲାଗି ପ୍ରଭୁକୁ ଧନ୍ୟବାଦ ଦେସନ୍ ଆଉ ପରମେଶ୍ୱରଙ୍କର ପଛେ ଆପଣ ଜୀବନ କାଟସନ୍, ପ୍ରଭୁଙ୍କ ସହିତ ଜୀବନ କାଟସନ୍। ଆପଣଙ୍କୁ ପ୍ରଭୁ ବହୁତ ଆପଣଙ୍କ ପ୍ରତି ଖୁସି ହେସନ୍, ସନ୍ତୁଷ୍ଟି ହେସନ୍। ବୁଝିପାରିଲେ? ଆଜି ମ୍ୟାକ୍ସିମମ୍ ବିଲିଭର ଏନ୍ତା ଅଛନ୍, ମ୍ୟାକ୍ସିମମ୍ ବିଶ୍ୱାସୀ ଏନ୍ତା ଅଛନ୍, ମ୍ୟାକ୍ସିମମ୍ ଲୋକମାନେ ଏନ୍ତା ଅଛନ୍। ବହୁତ ଲୋକ ଯେମାନଙ୍କ ଜୀବନରେ ସମସ୍ୟା ଥିଲା, ପ୍ରଭୁଙ୍କ ପାଖକେ ଆସିଲେ, ପ୍ରଭୁ ସମସ୍ୟା ସମାଧାନ କଲେ, ତାପରେ ସେ ପ୍ରଭୁକୁ ଟାଟା ବାଏ ବାଏ। ପ୍ରଭୁଙ୍କ ଲାଗି ସମୟ ନାହିଁ। ଜବ୍ ନାଇଁ ଥାଇ ଯେତେବେଳେ ଆଣ୍ଠୁ ପାତିଥିଲେ ଆସିକରି ସାମ୍ନାରେ, ଅଲ୍ଟର ସାମ୍ନାରେ, ପୁଲପିଟ ସାମ୍ନାରେ ଆସିକି ଆଣ୍ଠୁ ପାତିକି ପ୍ରାର୍ଥନା କରାଇଥିଲେ, ପ୍ରଭୁ ପ୍ରାର୍ଥନା କର ଭାଇ, ପାଷ୍ଟର ପ୍ରାର୍ଥନା କରୁନ୍ ଭାଇ, ଆମର ଲାଗି ଜବ୍ ମିଲବା। ଜବ୍ ମିଳିଗଲା ପରେ ଏବେ ଜବ୍ରେ ଏତେ ବିଜି ଯେ ସେ ପ୍ରଭୁ ଲାଗି ସମୟ ନାହିଁ ନ। ସନ୍ତାନ ନାଇଁ थे, ସନ୍ତାନ ପ୍ରାର୍ଥନା କଲେ, ପରମେଶ୍ୱର ସନ୍ତାନ ଦେଲେ। ସନ୍ତାନ ପଛେ ଏତେ ଏବେ ବିଜି ଯେ ପ୍ରଭୁ ଲାଗି ସମୟ ନାହିଁ। କାହେଲେ ପ୍ରାର୍ଥନା ନାଇଁ କରିପାରବା? କାଁ କରବା? ଛୁଆ ଲାଗି ବ୍ୟସ୍ତ ହେଇଯାଉଛି। କିଏ ଦେଲା ଛୁଆ? ପରମେଶ୍ୱର। ଗାଡ଼ି ନାଇଁ ଥାଇ ଆଜ୍ଞା, ଚାଲି ଚାଲି ଯାଉଥିଲେ। ପରମେଶ୍ୱର କଲେ ପ୍ରାର୍ଥନା କଲେ, ପ୍ରଭୁ ଗାଡ଼ି ଦେଲେ। କାଁ ହେଲା ଭାଇ? କାଣା କର୍ମା ଭାଇ, ଟିକେ କାମ ପଡ଼ିଗଲା, ଏଥିଲାଗି ଗାଡ଼ିରେ ଆସିଛେ। ଆଚ୍ଛା, ସେ ଗାଡ଼ି ତମକୁ ଏଥିର୍ ଲାଗି ନାଇଁ ଦେଇ ଯେ ଖାଲି ତମର କାମ ବଜ। ପରମେଶ୍ୱର ଏଥିର୍ ଲାଗି ଦେଲେ ଯେ ପହିଲା ମୋର ଉପସ୍ଥିତିକେ ଆସ, ବାକି କାମ ପଛେ। ଆପଣଙ୍କ ଲାଇଫରେ ଯାହା ଯାହା ବି ପରମେଶ୍ୱର ଆପଣଙ୍କୁ ଦେଇଛନ୍, ମନେ ରଖୁନ୍, ପରମେଶ୍ୱର ଚାହେସନ୍ ସେ ସବୁ ବିଷୟ ଆପଣ ତାଙ୍କର ମହିମା ଲାଗି ବ୍ୟବହାର କରୁନ୍। ଆପଣଙ୍କୁ ଯଦି ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍, ସେ ସ୍ୱାସ୍ଥ୍ୟ ତାଙ୍କର ମହିମା ଲାଗି ବ୍ୟବହାର ହଉ। ଆପଣଙ୍କ ପାଖେ ଯଦି ଧନ ଅଛି, ଧନ ପ୍ରଭୁଙ୍କର ମହିମା ଲାଗି ବ୍ୟବହାର ହଉ। ଆପଣଙ୍କ ପାଖେ ଯଦି ଗାଡ଼ି ଅଛି, ଗାଡ଼ି ପ୍ରଭୁଙ୍କ ଲାଗି ବ୍ୟବହାର ହଉ। ଆପଣଙ୍କ ପାଖେ ଯାହା ବି ଅଛି, ଏଭ୍ରିଥିଙ୍ଗ ପ୍ରଭୁଙ୍କ ଲାଗି ବ୍ୟବହାର। ଆଉ ଯୀଶୁଙ୍କ ନାମରେ କହୁଛେ, ଆପଣ ଯଦି ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟନ୍ତି ଓ ଆଶୀର୍ବାଦର କର୍ତ୍ତାକୁ ଆପଣ ମନେ ରଖିଛନ୍ତି ଆଉ ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଅଛନ୍ତି, ମୁଁ ଯୀଶୁଙ୍କ ନାଁରେ କହିବେ, ଆପଣ ଯୁଆଡ଼େ ଯିବେ ଆପଣଙ୍କ ପଛରେ ଆଶୀର୍ବାଦ ଯିବ। ଆପଣ ଯୁଆଡ଼େ ଯିବେ, ଆପଣ ଯୁଆଡ଼େ ଯିବେ, ଆପଣ ଚାଲବେ, ଆପଣଙ୍କ ପଛେ ଆଶୀର୍ବାଦ ଚାଲିବ। ଆପଣଙ୍କୁ କିଛି କହିବାକୁ ପଡ଼ିବ ନାହିଁ। କହିବା ପୂର୍ବରୁ ଆପଣଙ୍କୁ ଯାହା ଆବଶ୍ୟକ ପ୍ରଭୁ ଆପଣଙ୍କ ସାମ୍ନାରେ ଆଣିକି ଥୋଇଦେବେ, କାହିଁକି ନା ଆପଣ ଆଶୀର୍ବାଦର କର୍ତ୍ତାକୁ ମନେ ପକେଇଛନ୍ତି। आशीष के कर्ता को आप याद किए हैं, उस परमेश्वर को आप नहीं भूले हैं जो परमेश्वर की आपके जीवन में आशीष दी है। जब आप रो रहे थे, कोई आपका नहीं सुना, जो परमेश्वर आपके आंसुओं को पोंछा, वो परमेश्वर को आप नहीं भूले, इसलिए वो परमेश्वर आपको भी नहीं भूलेगा। आपका कोई नहीं था, अकेले थे, तब जो परमेश्वर आपका सहायता किया, वो परमेश्वर को आप नहीं भूले, इसलिए आपको भी वो परमेश्वर नहीं भूलेगा। याद रखना, अगर प्रभु आपको नहीं भूला तो मैं कहना चाहता हूं, आपका जीवन तो चांदी से चांदी ही चांदी है। हालेलुया।
हालेलुया।
संपत्ति के पीछे मत भागिए, प्रभु के पीछे भागिए, संपत्ति आपके पीछे भागेगा। आशीषों के पीछे मत भागिए, परमेश्वर के पीछे भागिए, आशीष आपके पीछे भागेगा। गाड़ी के पीछे मत भागिए, प्रभु के पीछे भागिए। आज अगर टू व्हीलर है तो कल फोर व्हीलर मिलेगा। हालेलुया। प्रभु के पीछे भागिए, आपके पीछे सब भागेगा। नहीं तो भागा भागा दौड़ा दौड़ा सारी ଭାଗୁଥିବେ, ଦୌଡ଼ୁଥିବେ, ଭାଗୁଥିବେ, ଦୌଡ଼ୁଥିବେ, କିଛି ନାଇଁ ମିଲେ। ପରମେଶ୍ୱର କହିଲେ, ତୁମର ଏକମାତ୍ର ପୁତ୍ରକୁ ବଳିଦାନ ଦେବା ଲାଗି ଆନ। ଆଉ ଅବ୍ରାହମ ପରମେଶ୍ୱରଙ୍କର ବାକ୍ୟ ମାନିକି ତାଙ୍କର ପୁଅକେ ନେଇକରି ଗଲେ। ଆପଣମାନଙ୍କର ପରି ଯଦି ଆମରମାନଙ୍କ ପରି ଜଣେ ଥିଲା, ପ୍ରଭୁ ତମେ ଯଦି ନେବାର ଥିଲା ଦଉଥିଲ, କାଁ ହେଲା ଯେ? ହେନ୍ତେ ଆମେ ଆଡଜଷ୍ଟ ହେଇ ଯାଇଥିଲୁ ନ ବିନା ଛୁଆ ପିଲାରେ। ଆମେ ସ୍ୱାମୀ ସ୍ତ୍ରୀ କଥା ଲାଗିଥିଲୁ ନା, ଦେଖ ଭାଗ୍ୟରେ ଯାହା ଲେଖା ଅଛି, ଭାଗ୍ୟର ଲିଖନ କିଏ କରିବ ଆନ? ବିଧିର ବିଧାନ ଯାହା ଯେନ୍ଟା ଲେଖା ଥିଲା କପାଲେ ସେଟା ହଉଛେ। ହଁ, ଯାହାର ଯେନ୍ତା କପାଲ, ଯେନ୍ଟା ବି ଆପଣଙ୍କର କପାଲେ ଲେଖା ଅଛି ସେଟା ହଉଛେ। ଆଡଜଷ୍ଟ, ମଣିଷ ଆଡଜଷ୍ଟ ଲାଇଫ କାଟୁଛେ। ଆଉ ଯେତେବେଳେ ଆମେ ଆଡଜଷ୍ଟ ହେଇଯାଇଥିଲୁ ନା ପ୍ରଭୁ, ସେତେବେଳେ ତମେ ଆସିକରି ଆମକୁ ସନ୍ତାନ ଦେଲ ଆଉ ଏତେ ଖୁସି ମନେଇଛୁ। କଣ ନାହିଁ, ଜନ୍ମ ହେଲା ଦିନ ଏତେ ଦିନ ତ ଖାଲି ପାର୍ଟି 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 ଖାଲି ଘରେ ହଉଛେ ଛୁଆ ଲାଗି। ଆଉ ସେ ଛୁଆକେ ଯେନ୍ ଦେଲ ପ୍ରଭୁ, ତମେ ଏଛିନି ମାଗୁଛ, ଛୁଆ ଦ୍ୱାରା ହସାଲ, ଏଛିନି ନେଇକରି ଗଲାବ ପ୍ରଭୁ, ଠିକ ନାଇଁ କରବା ପ୍ରଭୁ।
ଯଦି ନବାର ଥିଲା ତ ଦଉଥିଲ, ତାହେଲେ ପ୍ରଭୁ ଏତେ ବର୍ଷର ଖୁସି ଲାଗେ ଫେର କଣ ଦଉଛ ପ୍ରଭୁ? ଅନେକ ପ୍ରକାର ଆପଣ କଥା କହିଥିତେ, କିନ୍ତୁ ଅବ୍ରାହମ କିଛି ନାଇଁ କହି। କାଁ ଲାଗି ସେ ଜାଣିଥିଲେ, ଯଦି ବି ମୋର ପୁଅକେ ମୁଇଁ ବଳିଦାନ ଦେଇଦେମି, ପରମେଶ୍ୱରଙ୍କ ବେଦୀ ଉପରେ ନେଇକରି ଖଣ ଖଣ କରି କାଟି ବି ଦେମି, ତଥାପି ମୋର ପରମେଶ୍ୱର ତାକେ ଜୀବିତ କରବାର ସାମର୍ଥ୍ୟ ଅଛି। ଅବ୍ରାହମର ବିଶ୍ୱାସ ଥିଲା। ଆଉ ବିଶ୍ୱାସୀ ପରମେଶ୍ୱରଙ୍କ ଲାଗି କିଛି ବି ତ୍ୟାଗ କରିପାରବା। କାରଣ ସେ ଜାଣିଛେ, ମୁଇଁ ପ୍ରଭୁ ଲାଗି ଯଦି କିଛି ତ୍ୟାଗ କରମି ତ ପ୍ରଭୁ ମୋର ସେ ଜିନିଷ ମାଇନସ୍ ନାଇଁ କରନ୍, ତା ସାଙ୍ଗେ ଆଉ ଗୋଟେ ପ୍ଲସ୍ କରସନ୍। ଧ୍ୟାନ ଦେଇକି ଶୁଣ ଆଜ୍ଞା, ପୁଅକେ ବଳିଦାନ ଦେବା ଲାଗି ଯାଇଥିଲେ, ମେଢି ଚରୁଆ ନାଇଁ ଦିଶଲେ, ମେଢି କେନ୍ ଆଡୁ ଆଇଲା ମତେ କହ। ବାଇବେଲରେ ଲେଖା ଅଛି, ସେଇ ଜାଗାରେ ବଳିଦାନ ଦେବା ଲାଗି ଯେତେବେଳେ ଯାଇଥିଲେ, ସେ ବେଦୀଟେ ବନା ହେଇଛି, ବେଦୀ ଉପରେ ତାଙ୍କର ପୁଅକେ ରଖିଲେ, କାଠ ସଜଡ଼ାଲେ, ତାପରେ କଟରା ନେଇଛନ୍ ହାତେ, ଆଉ ବଳି ଦେବା ଲାଗି ଯେତେବେଳେ ଯାଉଛନ୍, ଉପରୁ ସ୍ୱର୍ଗ ଉପରୁ ଆୱାଜ ଆସୁଛେ, ଚୁପ୍, ସେ ସନ୍ତାନ ପ୍ରତି ହସ୍ତ ନାଇଁ ନିକ୍ଷେପ କର, କାହେଲେ କି ଆମେ ପ୍ରମାଣ ପାଇଗଲୁ ଯେ ତମେ ପରମେଶ୍ୱରକେ ବହୁତ ଭୟ କରସ। ତାପରେ ଅବ୍ରାହମ ଦେଖୁଛନ୍, ଗୋଟେ ବୁଦା ତଲେ ଗୋଟେ ମେଣ୍ଢା ଛୁଆ ଅଛେ, ଆଉ ତାହାକେ ଆଣିକରି ସେ ବଳିଦାନ ଦେଲେ ତାଙ୍କର ପୁଅର ବଦଲା। ଆଉ ବାଇବେଲରେ ଲେଖା ଅଛି, ସେଇ ଜାଗାରେ ସେ ବଳିଦାନ ପରମେଶ୍ୱର ଯୋଗାଲେ ମେଣ୍ଢା ଛୁଆ। ସେଥିର୍ଲାଗି ବାଇବେଲରେ ଲେଖା ଅଛି, ସେ ଜାଗାର ନାଁ ସେ ଦେଲେ ଜିହୋବା ଜିରି, ଅର୍ଥାତ୍ ପରମେଶ୍ୱର ଯୋଗାଇବେ। ଅର୍ଥାତ୍ ଗୋଟେ ଆଶୀର୍ବାଦ ତାଙ୍କ ସାଙ୍ଗେ ଆଡ୍ କରିଦେଲେ। ସେ ଯଦି ପୁଅକେ ତ୍ୟାଗ କଲେ ତ ପରମେଶ୍ୱର ମାଇନସ୍ ନାଇଁ କରି ଗୋଟେ ଆଶୀର୍ବାଦ ତାର ସାଙ୍ଗେ ଯୋଡ଼ି ଦେଲେ, ଯେନ୍ ଆଶୀର୍ବାଦର ନାଁ ହେଲା ସଦାପ୍ରଭୁ ମୋର ପ୍ରତିପାଳକ, ଅର୍ଥାତ୍ ସଦାପ୍ରଭୁ ମୋର ଉପାୟ କରବାର ପରମେଶ୍ୱର। God is my provider. Hallelujah. ଆପଣ ଯଦି ପ୍ରଭୁଙ୍କ ଲାଗି କିଛି ସମର୍ପଣ କରୁଛନ୍, ତ୍ୟାଗ କରୁଛନ୍, ତାହେଲେ ଆପଣ ନାଇଁ ଭାବୁନ୍ ମାଇନସ୍ ହେଇଯିବା। ମାଇନସ୍ ନାଇଁ ହୁଏ, ପ୍ଲସ୍ କରିବେ ପ୍ରଭୁ, ଗୁଣନ କରିବେ ପ୍ରଭୁ। ପରମେଶ୍ୱର କାଁ ହେଲା ଯେ ଅବ୍ରାହମକେ ମାଗଲେ ଜାଣିଛ? ସିମ୍ପଲ ଗୋଟେ ବିଷୟ ଆପଣ କହୁଛେ। ପରମେଶ୍ୱର ନାଇଁ ଚାହୁଁତେ ଅବ୍ରାହମର ପୁଅକେ ମାରବାର ଲାଗି, କିନ୍ତୁ ପରମେଶ୍ୱର ଚାହୁଁଥିଲେ ଯେ ଅବ୍ରାହମ ପୁଅର ପଛେ ଏତେ ଦିୱାନା ନାଇଁ ହଉ ଯେ ପୁଅକେ ଯେନ୍ ପରମେଶ୍ୱର ଦେଇଛନ୍ ତାହାକେ ଭୁଲି ଯାଅ। ପରମେଶ୍ୱର ହେଟା ଚାହୁଁଥିଲେ। ଆଜି ବି ପରମେଶ୍ୱର ବହୁତ ଜିନିଷ ତମକୁ ମାନଙ୍କୁ ମାଗସନ୍, କିନ୍ତୁ ତମେ ଯେତେବେଳେ ନାଇଁ ଦେବାର ଲାଗି ଚାହେଁସ, ସେଥି ଦ୍ୱାରା ପ୍ରମାଣ ହେସି ଯେ ପରମେଶ୍ୱରଙ୍କଠୁ ବେଶୀ ତମେ ତାହାକେ ପ୍ରେମ କରସ। ମୁଇଁ ପ୍ରୁଭ୍ କରିଦେମି, କେତେ ଲୋକ ଏଇ ଜାଗାରେ ଟଙ୍କା ପଇସାକେ ପ୍ରେମ କରବାର ଲୋକ ଅଛି, ଏବେ ପ୍ରୁଭ୍ କରିଦେମି। ଯେନ୍ମାନେ ଧନରେ ବିଶ୍ୱସ୍ତ ନାଇଁନ, ଇଟା ପ୍ରୁଭ୍ ହେସି ଯେ ପ୍ରଭୁଙ୍କର ନାଇଁ ଯେନ୍ମାନେ ଧନରେ ବିଶ୍ୱସ୍ତ ନାଇଁନ, ସେମାନେ ଟଙ୍କା ପଇସାକେ ପ୍ରେମ କରସନ୍। କାଲେ ତାଙ୍କର ବିଶ୍ୱାସ ନାଇଁନ ଯେ ମୋର ପରମେଶ୍ୱର ଯାହା କହିଛନ୍ ତାହା ଯଦି ମୁଇଁ ବିଶ୍ୱାସ ସହିତ ମାନବି ବୋଲେ ମାଇନସ୍ ନା হয়, ପ୍ରଭୁ ପ୍ଲସ୍ କରିବେ। ଯାହାର ବିଶ୍ୱାସ ଅଛି ସେ ତ ବିଶ୍ୱସ୍ତରେ କାମ କରବା। ସେଥିଲାଗି ବି ଅନେଷ୍ଟ, ଇମାନଦାର ହୁଅନ୍ତୁ। ହାଲେଲୁୟା। କେତେ ଲୋକ ବୁଝିପାରୁଛନ୍ତି ମୋର କଥା? ଶୁଣନ୍ତୁ, ଆଜି ପରମେଶ୍ୱର ଆପଣଙ୍କୁ ସବୁ କିଛି ଦେବେ ଯାହା ମାଗିଲେ। କାରଣ ଆମେ ପ୍ରଥମ ବାକ୍ୟରେ ପଢିଲା, କଣ ପଢିଲା 8ର 18ରେ? क्या लिखा गया बेटा, पढ़िए। अगर मैं स्टार्टिंग में आ गया तो समझ लेना। କାଣା है କାଣା? ଯଦି ମୁଇଁ ଆରମ୍ଭର ବାକ୍ୟକେ ଆସିଲି ମାନେ ବୁଝିଯିବ କାଣା ହଁ ଏଣ୍ଡ ହେବା ନାଇଁ, ଆରମ୍ଭ ହେବା ଅଛି। ବାକ୍ୟ ତ ପ୍ରଚାର ସରବା, କିନ୍ତୁ ତୁମର ଜୀବନ ଆରମ୍ଭ ହେବା ବାକ୍ୟ। ପଢ଼ନ୍ତୁ, ପଢ଼ିଏ ବେଟା।
परंतु तू अपने परमेश्वर यहोवा को स्मरण रखना।
परंतु तू अपने परमेश्वर यहोवा को स्मरण रखना, भूल मत जाना। जो परमेश्वर तुझे आशीष देगा, चंगाई देगा, छुटकारा दिया है, जो परमेश्वर धन दिया है, संपत्ति दिया है, सब कुछ दिया है, आज तू इस दुनिया में नहीं होता, जो नया परिचय देके इस दुनिया में तुझे रखा है, उस परमेश्वर को ना भूलना। सुनिए, प्रभु को भूलने वाले इंसान, 2 साल से किसी को 10 रुपया दिए थे, वो याद है? बीते सप्ताह क्या वचन सुने थे, वो भूल गए हैं। ଭାଇ, 2 ବର୍ଷ ଆଗରୁ ମନେ 10 ଟଙ୍କା ହିଁ ନେଇଥିଲା, ଗଲା ଥର କାଁ ବାକ୍ୟ ଶୁଣିଥିଲ ବା ପ୍ରଭୁଙ୍କର ଦାସନ କିଏ ଜାଣେ ତ କହିଥିଲେ କାଣା ଗୋଟେ ଭଲ ଲାଗୁଥିଲା ବାକି। इससे पता चलता है, 2 साल का 10 रुपया याद है, यानी 10 रुपया से जितना प्रेम करते हो, परमेश्वर से उतना प्रेम नहीं करते हो। इसलिए तेरा जीवन 10 रुपया में ही आरंभ, 10 रुपया में ही खत्म, कभी आगे बढ़ नहीं पाया है। 10 से आरंभ हुआ, 10 से खत्म हो गया। समझ में आ रहा है मेरी बात? ଆଜ୍ଞା, ମୁଇଁ ଜାଣିଛେ ଆପଣ ଯେନେ ବୁଣସନ୍ ସେନୁ ନାଇଁ, ଅଲଗା କେନେ ବି ଆପଣ କାଟସନ୍। ସେଥିଲାଗି ଆପଣ ଯେନ୍ ଟଙ୍କାଟେ ଦେଇଥିଲେ, ମୁଇଁ ଗୁଟେ ଜାଗାରେ ତୁପି କରି ରଖିଛେ, କାଁ ହେଲା ଯେ ଆପଣ ଆଇଲା ବେଲେ ଗୁଟେ କେହି ଦେବେ। ମୁଇଁ ଜାଣିଛେ ପ୍ରଭୁ କହୁଛନ୍, ବେଟା, ତୁଇ ଟଙ୍କାକର ମୂଲ୍ୟ ବ୍ୟକ୍ତି, ଆଉ କାଁ ହେଲା ତୋ ଜୀବନରେ ବୃଦ୍ଧି କରବାରଟା ତୁଇ ନାଇଁ ଶିଖି। ଲେଖା ଅଛି କି ନାଇଁ? କାଣା ହେଲା? ଯେନ୍ ଟଙ୍କାଟେ ଥିଲା, ହେ ଟଙ୍କାଟେ ବି ପଲେଇଗଲା। ପଲାଲା କି ନାଇଁ? କିନ୍ତୁ ଯେନ୍ ମାନେ ବ୍ୟବହାର କରବାର ଶିଖିଥିଲେ, ରାଜା ଆସିକି ଡବଲ ସେମାନଙ୍କୁ ଦେଲେ। ଯେଉଁମାନେ ଆଜି ନୂଆ ଅଛନ୍ତି ଟିକେ ପାରି ବିଷୟ, ଆପଣ ଯେତେବେଳେ ପ୍ରଭୁଙ୍କ ବାକ୍ୟ ପଢ଼ିବେ, ଆପଣ ଜାଣିପାରିବେ କେନ୍ ବିଷୟ କହୁଛି। ଥରେ ଗୋଟେ ରାଜାଟେ ଯେତେବେଳେ ଅନ୍ୟ ଦେଶକୁ ଗଲେ, ତାଙ୍କର ଦାସମାନଙ୍କୁ ସେ କାଣା କଲେ? ତିନିଟା ଦାସକେ ଡାକିଲେ, ଜଣକେ 5 ଟଙ୍କା, ଜଣକେ 4 ଟଙ୍କା, ଜଣକେ ଟଙ୍କାଟେ ଦେଲେ। ଯାହାକେ 5 ଟଙ୍କା ଦେଇଥିଲେ ସେ 10 ଟଙ୍କା କଲା, ଯାହାକେ 4 ଟଙ୍କା ଦେଇଥିଲେ 8 ଟଙ୍କା କଲା, ଆଉ ଯାହାକେ ଟଙ୍କାଟେ ଦେଇଥିଲେ ମାଟି ତଲେ ତୁପି ଦେଲା। ରାଜା 6 ମାସ ପରେ ଆସିଲେ, ହିସାବ କିତାବ ମାଗଲେ। 5 ବାଲା 10 ଦେଲା ଯେତେବେଳେ, ରାଜା କହିଲେ, ଆସ୍ତାନୁ ତ 10ଟା ନଗରରେ ତୋତେ ଅଧିକାର କଲି, ଯା। ଯାହାକେ 4ଟା ଦେଇଥିଲେ 8ଟା କରିଥିଲା, 8ଟା ନଗରରେ ଅଧିକାର କଲି, ଯା। ଆଉ ଯାହାକେ ଟଙ୍କାଟେ ଦେଇଥିଲା ସେ ଟଙ୍କାଟେ ଧରେଇ ଦେଲା। ପ୍ରଭୁ, ଏଇଟା ଧର ତମରଟା, ମୁଇଁ ଜାଣିଥିଲି ତ ତମେ ଯେନେ ବର୍ଷ ହେନୁ ନାଇଁ ଅଲଗା ନ ବି କାଟସ, ହେଥିର୍ ଲାଗି ମୁଇଁ ଏନା ବୁଣି ଦେଇଥିଲି, ପାଲ ଅଲଗା ନେ କାଟବ କାଁ ତମେ ବୋଲି। ତ ତାକେ କହିଲେ, ଇତାନେ ଯେନ୍ଟା ଅଛି ତା ବି ନେଇଯାଅ, ଆଉ ଜାନ ଅଛି ତାହାକେ ଦେଇଦିଅ, କାରଣ ତାର ମୂଲ୍ୟ ଏତେ ହିଁ, ଆଗକେ ବଢ଼ବାରଟା ନାଇଁ ଶିଖି। ଆଜି ବି ବହୁତ ଲୋକମାନେ ଆଗକେ ବଢ଼ବାରଟା ନାଇଁ ଶିଖି, କାରଣ ଯେ ବ୍ୟବହାର କରବାର ନାଇଁ ଶିଖି ପ୍ରଭୁଙ୍କର ଆଶୀର୍ବାଦକେ, ସେ ବ୍ୟକ୍ତି ଆଗକେ ବଢ଼ି ନାଇଁ ପାରେ। ୟୁଜ୍ କର ପରମେଶ୍ୱରଙ୍କ ବ୍ଲେସିଂ। କେନ୍ତା? ପରମେଶ୍ୱର ଯେନ୍ ଆଶୀର୍ବାଦ ଦେଇଛନ୍, ତାକେ ତାଙ୍କର ମହିମା ଲାଗି ବ୍ୟବହାର କରବ, ସାକ୍ଷ୍ୟ ଦେବ, ତ ତୁମର ଜୀବନରେ ବୃଦ୍ଧିକେ ତମେ ମାନେ ଦେଖିପାର। ଆଉ ତମ ଜୀବନରେ ଯଦି ପ୍ରଭୁ କାମ କରିଛନ୍, ହେଟାକେ ଯଦି ତୁପିକେ ରଖିଦେଲ, ନାଇଁ ମୁଇଁ କାହାକେ ନାଇଁ କହେ। ଗୋଟେ ଭଉଣୀଟେ, ଜଣେ ଗୋଟେ ଭାଇଟେ ଆମର ଘରକେ ଆସିଲେ, ଆମର ଗାଁର, ସେ କଥା କହି ନାଇଁ ପାରତେ। ଭାଇଟେ ଆସିଲେ, ତାକୁ ଆଣିକି ଆସିଲେ, ଦୁଷ୍ଟ ଆତ୍ମାର ବନ୍ଧନ ଥିଲା ଗତ 2-3 ସପ୍ତାହ ଆଗରୁ, କଥା କହି ନାଇଁ ପାରତେ। ପ୍ରାର୍ଥନା କଲା ପରେ କଥା କହିବାର ଆରମ୍ଭ କଲେ, ପ୍ରଭୁ ତାକେ ମୁକ୍ତ କଲେ। ମୁକ୍ତ କଲା ପରେ ମୁଇଁ କହିଲି, ଦେଖ, ତମେ 3-4 ଦିନ କଣ୍ଟିନ୍ୟୁଅସଲି ପ୍ରାର୍ଥନା ଲାଗି ଆସ। ଆସିଲେ। ତାପରେ 3-4 ଦିନ ପରେ ଦେଖିଲ ମସ୍ତ। ତାକୁ ତାର ସ୍ତ୍ରୀ କହିଲେ ଯେ ଭାଇ କାଲି କାମ ଯାଇଥିଲେ। ୱାଓ, ପ୍ରେଜ ଦ ଲର୍ଡ। ତାପରେ ଯେତେବେଳେ ଆସିଲେ ସେ ପାଖକେ, ବହୁତ ସୁନ୍ଦର ଦିଶୁଛନ୍, ମସ୍ତ ପୁରା ସେଭିଂ ଫେଭିଂ ହେଇକି ଆସିଛନ୍। ଯେନ୍ତା ଦିଶୁଥିଲେ ତାନୁ ଅଲଗା ଦିଶୁଛନ୍। ମୁଇଁ କହିଲି, ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ତୁମକୁ ଚେଞ୍ଜ କଲେ। ଆଚ୍ଛା ଯେ ଦାଦା, ତମେ ପ୍ରଭୁ ଯେନ୍ କାମ କଲେ ତମର ଜୀବନରେ କାହା କାହାକେ ସାକ୍ଷ୍ୟ ଦେଲ କି ନାଇଁ, କାହା କାହାକେ କହିଲ କି ନାଇଁ ପ୍ରଭୁ ଏନ୍ତା କାମ କରସନ୍ ବୋଲି? ନାଇଁ ଭାଇ, ନାଇଁ କହି। କାହା ନାଇଁ କହିଲ? ନାଇଁ, ମତେ ଯେ ସୁସମାଚାର ଦେଇଥିଲା ସେ କହିଲା ଯେ କାହାକେ ନାଇଁ କହିବ ବୋଲି। ଯଦି କାହାକେ କହିଲେ ଲୋକ କାମ କରିବେ, ମାନେ ସେ ତୁପି କରି ରଖୁଛେ, ତାଙ୍କର ସାକ୍ଷ୍ୟକେ ସେ ତୁପେଇ କରି ରଖୁଛେ। ତ ଯେନ୍ ଆଶୀର୍ବାଦ ଅଛି ସେ ଆଶୀର୍ବାଦ ବି ପଲାବା। କିନ୍ତୁ ଯେନ୍ ମାନେ ସାକ୍ଷ୍ୟକେ ବ୍ୟବହାର କରସନ୍, ମୋର୍ ଜୀବନରେ ପ୍ରଭୁ କାମ କରିଛନ୍, ତମେ ବି ବିଶ୍ୱାସ କର, କାମ କରିବେ। ଦେଖ, ମନେ ରଖ, ଆପଣଙ୍କ ଜୀବନରେ ଯେନ୍ ସମସ୍ୟା ଅଛି, ଆପଣଙ୍କ ଆଖେ ପାଖେ ବି ଲୋକଙ୍କର ବହୁତ ସମସ୍ୟା ଥିବା। ତ ଆମେ ସେମାନଙ୍କୁ କହିବାର ଅଛି ପ୍ରଭୁଙ୍କ ବିଷୟରେ, ସେମାନଙ୍କ ଜୀବନରେ ବି ପ୍ରଭୁ କାମ କରିବେ, ସେମାନେ ବି ଖୁସିରେ ରହିବେ। ତମେ ଖୁସିରେ କେବଳ ନାଇଁ ରହ, ତୁମର ପଡ଼ୋଶୀ ବି ଖୁସିରେ ରହୁ। ଏଇଟା ହେଲା ଉତ୍ତମ ବ୍ୟକ୍ତିର ଗୁଣ। ଯଦି ଗୋଟେ ମଦୁଆଟେ ପାଞ୍ଚ ଲୋକ ମଦୁଆ ବନେଇ ପାରୁଛେ ବୋଲେ, ଆମେ ଗୋଟେ ଭଲ ହେଇକରି ପାଞ୍ଚ ଲୋକ ଭଲ କାହାଣୀ କରି ନାଇଁ ପାରମା ଆଜ୍ଞା ନା? परमेश्वर ଆପଣଙ୍କୁ ବୃଦ୍ଧି କରିବେ। हालेलुया। क्या लिखा है बेटा, पढ़िए। प्रभु को ना भूल। हाँ, परंतु
परंतु तू अपने परमेश्वर यहोवा को स्मरण रखना,
परंतु तू अपने परमेश्वर यहोवा को स्मरण रखना, क्योंकि वही है
क्योंकि वही है जो तुझे संपत्ति प्राप्त करने की सामर्थ्य इसलिए देता है
कि वो तुझे संपत्ति प्राप्त करने की सामर्थ्य तुझे देता है। परमेश्वर आपको संपत्ति प्राप्त करने की सामर्थ्य देता है। आप संपत्ति पाएंगे। आपका स्वास्थ्य आपके लिए भी एक संपत्ति है। ଲୋକମାନେ କହନ୍ତି ସ୍ୱାସ୍ଥ୍ୟ ମଧ୍ୟ, स्वास्थ्य ही संपद। कितने लोग सुने हैं ये वचन को, ये वर्ड को कहीं से भी? स्वास्थ्य ही संपद, କେତେ ଲୋକ ଶୁଣିଛନ୍ତି? ହାତ ଉଠାନ୍ତୁ। हैं? स्वास्थ्य ही संपद, यानी स्वास्थ्य, अच्छा स्वास्थ्य भी एक संपत्ति है। तो परमेश्वर आपको अच्छा स्वास्थ्य भी देता है, आपको चंगाई देता है, छुटकारा देता है, सारे आशीष देता है। आप गरीबी के जीवन में है, परमेश्वर आपको ऐसे आशीष देता है। सुनिए, डॉक्टर आपका पैसा लेता है, लेकिन प्रभु के पास आता है, प्रभु चंगाई देता है, वही पैसा बच जाता है, आप अमीर बन जाते हैं। हालेलुया। परमेश्वर आपको सब कुछ देता है। क्या लिखा गया है उसके बाद?
क्योंकि वही है जो तुझे संपत्ति प्राप्त करने की सामर्थ्य इसलिए
क्योंकि वही है जो कि तुझे संपत्ति प्राप्त करने की सामर्थ्य इसलिए देता है
कि जो वाचा उसने अपने पूर्वजों से शपथ खाकर बांधी थी,
जो वाचा उसने अपने पूर्वजों से शपथ खाकर बांधी थी, उसको पूरा करे।
उसको पूरा करे।
परमेश्वर अपने प्रतिज्ञाओं को पूरा करता है, इसलिए वो आपको संपत्ति देता है, क्योंकि उसका प्रतिज्ञा यही है कि मेरे बेटे बेटी भूखा ना रहे, नंगा ना रहे, बीमार ना रहे, गरीब ना रहे, मेरे बेटे बेटी सबसे अच्छा जीवन बिताए। ये प्रभु का प्रतिज्ञा है। हालेलुया। दुनिया की कोई बाप ऐसा नहीं है। अपने स्थान पर खड़े हो जाइए। दुनिया की कोई बाप ऐसा नहीं।